ମୁଭିର ଆରମ୍ଭରେ ଆମେ ଦେଖୁଛେ ଉପର ପାଷାଣର ୟୁରୋପ, ଯେଉଁଠାରେ 20,000 ବର୍ଷ ପୂର୍ବର ଗୋଟେ ଶିକାରୀ ଦଳ ଶୀତଦିନ ପୂର୍ବରୁ ଶିକାର କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସେହି ଦଳର ମୁଖିଆ ତାଓ ତା ପୁଅ କେଡା ଏବଂ ତାରି ପୁଅ ବୟସର ଗୋଟେ ପିଲାକୁ ପ୍ରସ୍ତୁତ କରୁଛି ତାର ଶିକାରୀ ଦଳରେ ମିଶିବା ପାଇଁ। କିନ୍ତୁ ତାଓର ସ୍ତ୍ରୀ ରହୋ ଡରୁଛି କି ତା ପୁଅ ଏବେ ଶିକାର କରିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ତାଓର ତା ପୁଅ ଉପରେ ପୁରା ଭରସା ଥିଲା। ସକାଳ ହେବା ମାତ୍ରେ ସବୁ ଶିକାରୀ ଶିକାର କରିବାକୁ ବାହାରି ଯାଉଛନ୍ତି। ରାସ୍ତାରେ ସେମାନେ ଗୋଟିଏ ଜଙ୍ଗଲୀ ଘୁଷୁରୀକୁ ଧରୁଛନ୍ତି, ଯାହାକୁ ମାରିବାର କାମ ତାଓ କେଡାକୁ ଦେଉଛି, କାହିଁକି ନା କେଡା ଏଇଟା ପ୍ରମାଣ କରିପାରିବ ଯେ ସେ ଶିକାର କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। କିନ୍ତୁ କେଡା ସେ ଘୁଷୁରୀକୁ ମାରିପାରୁନାହିଁ, ଯାହାଦ୍ୱାରା ତାଓ ନିରାଶ ହେଇଯାଉଛି। ଗୋଟେ ରାତିରେ ସେମାନେ ସମସ୍ତେ ନିଆଁ ଜଳେଇକି ଆରାମ କରୁଥିଲେ ଏବଂ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ସେତିକି ବେଳେ ଏମାନେ ଜଳେଇଥିବା ନିଆଁ ଯୋଗୁଁ ଗୋଟେ ପାହାଡ଼ି ବାଘର ନଜର ଏମାନଙ୍କ ଉପରେ ପଡ଼ିଯାଉଛି ଏବଂ ହଠାତ୍ ଆଖି ପିଛୁଳାକେ ସେ ବାଘ କେଡାର ସାଙ୍ଗକୁ ସେ ଦଳରୁ ଉଠେଇ ନେଇ ପଳେଇ ଯାଉଛି ଏବଂ ତାକୁ ମାରିଦଉଛି। ପୁରା ଦଳ କିଛି ସମୟ ପାଇଁ ସେ ପିଲା ମରିବାର ଶୋକ ମନଉଛି ଏବଂ ତାର ପରଜନ୍ମ ପାଇଁ ପ୍ରାର୍ଥନା କରୁଛନ୍ତି। ତାପରେ ତା ସ୍ମୃତିରେ କିଛି ପଥର ସେଠାରେ ରଖିକି ସେଠାରୁ ଆଗକୁ ବଢ଼ି ଯାଉଛନ୍ତି। ରାସ୍ତାରେ ସେମାନଙ୍କୁ ନିଜ ପୂର୍ବପୁରୁଷଙ୍କର କିଛି ଚିହ୍ନ ମିଳୁଛି, ଯେଉଁଥିରୁ ସେମାନେ ଜାଣି ଯାଉଛନ୍ତି ଯେ ଶିକାର ତାଙ୍କ ପାଖରେ ହିଁ ଅଛି। କିଛି ଦୂର ଯିବା ପରେ ତାଙ୍କୁ ଜଙ୍ଗଲୀ ମଇଁଷିର ଦଳ ମିଳୁଛି, ଯାହା ପାଇଁ ଏମାନେ ଏତେ ବାଟ ଆସିଥିଲେ। ସେ ଶିକାରୀ ଦଳ ମଇଁଷିମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ମଇଁଷିମାନେ ଡରିକି ବଡ଼ ଖାଲ ଆଡ଼କୁ ଦୌଡ଼ିବାକୁ ଲାଗୁଛନ୍ତି ଏବଂ ଗୋଟେ ଗୋଟେ କରି ସବୁ ମଇଁଷି ତଳେ ପଡ଼ିବାକୁ ଲାଗୁଛନ୍ତି। ଶିକାରୀ ଦଳଙ୍କୁ ଲାଗୁଛି ଯେ ତାଙ୍କ ଶିକାର କରିବା ସଫଳ ରହିଲା। କିନ୍ତୁ ସେତିକି ବେଳେ ସେ ମଇଁଷି ଦଳର ମୁଖିଆ ମଇଁଷି ବୁଲିଯାଇ କେଡା ଉପରେ ଆଟାକ୍ କରିଦେଉଛି ଏବଂ କେଡାକୁ ନିଜ ଶିଙ୍ଘରେ ଓଲଟେଇ ସେ ଖାଲରେ ଫୋପାଡ଼ି ଦଉଛି। ତାଓ ଏବଂ ତା ସାଥୀମାନେ ସାଙ୍ଗେ ସାଙ୍ଗେ ଖାଲ ଆଡ଼କୁ ଦୌଡ଼ୁଛନ୍ତି ଏବଂ ଦେଖୁଛନ୍ତି କେଡା ଗୋଟେ ପଥରକୁ ଧରି ଓହଳିକି ରହିଛି। ସେମାନେ କେଡାକୁ ବଞ୍ଚେଇବା ପୂର୍ବରୁ ହିଁ କେଡାର ହାତ ସେ ପଥରରୁ ଖସିଯାଉଛି ଏବଂ ସେ ଖାଲ ମଧ୍ୟରେ ଥିବା ଗୋଟେ ପଥର ଉପରେ ଯାଇ ପଡ଼ିଯାଉଛି, ଯେଉଁଥିପାଇଁ ତା ଗୋଡ଼ ଭାଙ୍ଗିଯାଉଛି ଏବଂ ସେ ବେହୋସ ହେଇଯାଉଛି। ନିଜ ପୁଅର ଏପରି ଅବସ୍ଥା ଦେଖି ତାଓ ସାଙ୍ଗେ ସାଙ୍ଗେ ହିଁ ସେ ଖାଲରୁ ତଳକୁ ଓହ୍ଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ତା ସାଥୀମାନେ ତାକୁ ଏପରି କରିବାରୁ ଅଟକେଇ ଦିଅନ୍ତି, କାହିଁକି ନା କେଡା ପାଖରେ ପହଞ୍ଚିବା ଅସମ୍ଭବ ଥିଲା। ତାଓର ସାଥୀମାନେ ତାକୁ ବିଶ୍ୱାସ କରାଉଛନ୍ତି କି ତା ପୁଅ ଏବେ ମରିସାରିଛି ଏବଂ ତାକୁ ସେଠାରୁ ନେଇକି ପଳେଇ ଯାଉଛନ୍ତି। ସମସ୍ତେ ସେଠାରୁ ଗଲା ପରେ ଗୋଟେ ଶାଗୁଣା ସେଠାକୁ ଆସୁଛି ଏବଂ କେଡାକୁ ଖାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା କେଡାକୁ ହୋସ୍ ଆସିଯାଉଛି। ହୋସ୍ରେ ଆସିବା ପରେ କେଡା ସେ ଖାଲରୁ ଓହ୍ଲେଇବାକୁ ଚେଷ୍ଟା କରେ, କିନ୍ତୁ ସେ ଗୋଟେ ଜାଗାରେ ଫସିଯାଉଛି। ସେତିକି ବେଳେ ସେଠାରେ ହଠାତ୍ ବର୍ଷା ଆରମ୍ଭ ହେଇଯାଉଛି। ଖାଲ ତଳେ ପାଣି ଜମା ହେଇଯାଉଛି ଏବଂ କେଡା କିଛି ବି କରି ସେ ପାଣିକୁ ଡେଇଁ ପଡୁଛି ଏବଂ ବଞ୍ଚିକି ଶୁଖିଲା ଜାଗାକୁ ପଳେଇ ଆସୁଛି। ଆଗକୁ ବଢ଼ିବା ପୂର୍ବରୁ କେଡା ତା ଗୋଡ଼ର ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ କରୁଛି ଏବଂ ଆଗକୁ ବଢ଼ୁଛି। କିନ୍ତୁ ରାସ୍ତାରେ କିଛି ଗଧିଆ କେଡା ଉପରେ ଆକ୍ରମଣ କରିଦେଉଛନ୍ତି। ସେମାନଙ୍କ ଠାରୁ ବଞ୍ଚିବା ପାଇଁ କେଡା ଗୋଟେ ଗଛ ଉପରେ ଚଢ଼ିଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଗୋଟେ ଗଧିଆକୁ କ୍ଷତାକ୍ତ କରିଦେଉଛି। ତା ପରଦିନ ସକାଳେ ଯେତେବେଳେ କେଡା ଉଠୁଛି, ସେ ଦେଖୁଛି ସେ ଯେଉଁ ଗଧିଆକୁ କ୍ଷତାକ୍ତ କରିଥିଲା ତା ଦଳ ତାକୁ ଛାଡ଼ିକି ପଳେଇଛି। କେଡାକୁ ସେ ଗଧିଆ ପାଇଁ ବହୁତ ଖରାପ ଲାଗୁଛି ଏବଂ ସେ ସେଇ ଗଧିଆକୁ ନିଜ ସାଥିରେ ନେଇ ଆଗକୁ ବଢ଼ୁଛି ଏବଂ ତାର ଚିକିତ୍ସା କରୁଛି। କିଛି ଦିନ ସାଙ୍ଗରେ ରହିବା ପରେ ସେ ଗଧିଆ ଏବଂ କେଡା ସାଙ୍ଗ ହେଇଯାଉଛନ୍ତି ଏବଂ ଦୁଇ ଜଣ ଯାକ ପୁରା ଠିକ୍ ହେଲା ପରେ ଆଗକୁ ବଢ଼ୁଛନ୍ତି। ଦୁଇ ଜଣ ଏବେ ମିଶିକି ଶିକାର କରୁଛନ୍ତି। ଦୁଇ ଜଣ ପରସ୍ପରକୁ ଏବେ ଭଲରେ ବୁଝିବାକୁ ଲାଗନ୍ତି ଏବଂ କେଡା ସେ ଗଧିଆର ଗୋଟେ ନାଁ ମଧ୍ୟ ରଖୁଛି, ଯୋଉଟାକି ହେଉଛି ଆଲଫା। ଦିନେ ରାତିରେ ଆଗକୁ ବଢ଼ିବା ସମୟରେ କେଡା ଏବଂ ଆଲଫାକୁ ଗୋଟେ ଗଧିଆର ଦଳ ଚାରିଆଡ଼ୁ ଘେରି ଯାଉଛନ୍ତି। ସେମାନେ ଯେମିତି ସେମାନଙ୍କୁ ଆଟାକ୍ କରିବାକୁ ଯାଉଛନ୍ତି, ସେତିକି ବେଳେ ଆଲଫା ସେମାନଙ୍କ ସାମ୍ନାକୁ ଆସିଯାଉଛି। ଆଲଫାକୁ ଦେଖିଲା ପରେ ସବୁ ଗଧିଆ ଫେରି ଯାଉଛନ୍ତି, କାହିଁକି ନା ସେଇଟା ଆଲଫାର ପୁରୁଣା ଦଳ ଥିଲା। ଆଲଫା ବି ନିଜ ପୁରୁଣା ଦଳ ସହିତ ଦେଖାହେବା ପରେ ତାଙ୍କ ସହିତ ଯିବା ପାଇଁ କେଡା ଆଡ଼କୁ ଦେଖୁଛି। କେଡା ମଧ୍ୟ ବୁଝିଯାଉଛି ଯେ ଆଲଫା ନିଜ ଦଳ ସହିତ ଯିବାକୁ ଚାହୁଁଛି। ସେ ଆଲଫାକୁ ଅଟକାଉ ନାହିଁ। ଆଲଫା ଯିବା ପରେ କେଡା ଏକେଲା ପୁଣି ଥରେ ନିଜ ପଥରେ ଯିବା ଆରମ୍ଭ କରୁଛି। କିଛି ଦିନ ପରେ ଯେତେବେଳେ କେଡା ଗୋଟେ ବରଫର ପୋଖରୀ ପାର କରୁଥିଲା, ସେତେବେଳେ କିଛି ଦୂରରେ ତାକୁ କିଛି ଗଧିଆ ଦେଖାଯାଉଛନ୍ତି, ଯେଉଁମାନେ ନିଜ ଶିକାରକୁ ଖାଉଥିଲେ। କେଡା ସେମାନଙ୍କୁ ଦେଖି ଚିହ୍ନି ଯାଉଛି ଯେ ସେମାନଙ୍କ ମଧ୍ୟରେ ଗୋଟେ ଗଧିଆ ଆଲଫା ବୋଲି। ସେ ଜଲ୍ଦି ହିଁ ଆଲଫା ଆଡ଼କୁ ଦୌଡ଼ୁଛି। ସେତିକି ବେଳେ ଗୋଟେ ଜାଗାରେ ବରଫର ଚଟାଣ ଭାଙ୍ଗି ଯାଉଛି ଏବଂ ସେ ବରଫ ଦେଇ ଭିତରକୁ ଚାଲିଯାଉଛି। କିନ୍ତୁ କେଡା କେମିତି ବି କରିକି ଉପର ବରଫକୁ ଭାଙ୍ଗି ଉପରକୁ ଆସୁଛି ଏବଂ ଆଲଫା ମଧ୍ୟ ବାହାରକୁ ବାହାରିବାରେ କେଡାର ସାହାଯ୍ୟ କରୁଛି। ପୁଣି ଥରେ ଦୁଇ ଜଣ ଏକାଠି ହୋଇଯାଆନ୍ତି ଏବଂ ପୁଣି ଥରେ ଏକାଠି ନିଜ ପଥ ଆରମ୍ଭ କରୁଛନ୍ତି। ରାସ୍ତାରେ ସେମାନଙ୍କୁ ଗୋଟେ ଲୋକ ମିଳୁଛି, ଯିଏ ବରଫରେ ଜମିକି ମରିସାରିଥିଲା।
କେଡାକୁ ତା ଟେଣ୍ଟରେ ଗୋଟେ ଧନୁ ଏବଂ ତୀର ମିଳୁଛି, ଯାହାକୁ ନେଇ ସେ ସେଠାରୁ ବାହାରି ଯାଉଛି। ରାସ୍ତାରେ କିଛି ପାହାଡ଼ି ବିଲୁଆ ସେମାନଙ୍କ ପଛରେ ପଡ଼ିଯାଉଛନ୍ତି। ସେମାନଙ୍କ ଠାରୁ ବଞ୍ଚିବା ପାଇଁ ସେ ଦୁଇ ଜଣ ଗୋଟିଏ ଗୁମ୍ଫାରେ ଯାଇ ଲୁଚି ଯାଉଛନ୍ତି ଏବଂ ସେମାନେ ସେ ବିଲୁଆଙ୍କ ଠାରୁ ବଞ୍ଚି ଯାଉଛନ୍ତି। କିନ୍ତୁ ସେ ଗୁମ୍ଫାରେ ଆଗରୁ ଗୋଟେ ପାହାଡ଼ି ବାଘ ରହୁଥାଏ, ଯିଏ ଏମାନଙ୍କ ଉପରେ ଆଟାକ୍ କରିଦେଉଛି ଏବଂ ଯେମିତି ସେ ବାଘ କେଡା ଉପରେ ଆଟାକ୍ କରିବାକୁ ଯାଉଛି, ଆଲଫା ମଝିରେ ଆସିଯାଉଛି। ଆଲଫା ସେ ବାଘ ସହିତ ଲଢ଼ିବାକୁ ଲାଗୁଛି, କିନ୍ତୁ ସେ ବାଘ ଆଲଫାକୁ କ୍ଷତାକ୍ତ କରିଦେଉଛି ଏବଂ ତାକୁ ମାରିବାକୁ ହିଁ ଥିଲା କି କେଡା ଧନୁ ତୀରରେ ସେ ବାଘକୁ ମାରିଦେଉଛି। ଆଲଫାର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ତଥାପି ସେ କେଡା ସହିତ ଆଗକୁ ବଢୁଛି ଏବଂ କେଡାର ଅବସ୍ଥା ମଧ୍ୟ ଖରାପ ଥିଲା। କେଡା କାଶିବାରୁ ତା ପାଟିରୁ ରକ୍ତ ବାହାରୁଛି। କିଛି ବାଟ ଯିବା ପରେ ଆଲଫା ତଳେ ପଡ଼ିଯାଉଛି, କିନ୍ତୁ କେଡା ଆଲଫାକୁ ଛାଡୁନାହିଁ। କେଡା ଆଲଫାକୁ ନିଜ ପିଠି ଉପରେ ଲଦି ଆଗକୁ ବଢୁଛି। ଦୁଇ ଜଣଙ୍କ ଅବସ୍ଥା ପୁରା ମରିଲା ଭଳିଆ ହେଇଯାଉଛି, କିନ୍ତୁ କେଡା ସାହସ କରି ଆଗକୁ ବଢି ଚାଲୁଛି। ଶେଷରେ କେଡାକୁ ଗୋଟେ ଗାଁ ଦେଖାଯାଉଛି ଏବଂ ସେଠାରେ ତାର ବାପା ମା ରହୁଥିଲେ। ଶେଷରେ କେଡା ନିଜର ପଥ ସମ୍ପୂର୍ଣ୍ଣ କରିସାରିଥିଲା ଏବଂ କେଡା ନିଜ ବାପା ମାଆକୁ ଦେଖିଲା ପରେ ତଳେ ପଡ଼ିଯାଉଛି। ନିଜ ପୁଅକୁ ବଞ୍ଚିଥିବାର ଦେଖିଲା ପରେ ତାଓକୁ ଗର୍ବ ଅନୁଭୂତ ହେଉଛି କି ତା ପୁଅ ଏକଲା ଘରକୁ ଫେରିଆସିଲା। କେଡା ନିଜ ବାପାକୁ ଆଲଫାକୁ ବଞ୍ଚେଇବାକୁ କହୁଛି। ସେମାନେ ସାଙ୍ଗେ ସାଙ୍ଗେ କେଡା ଏବଂ ଆଲଫାକୁ ଉଠେଇକି ଟେଣ୍ଟ ଭିତରକୁ ନେଇଯାଉଛନ୍ତି। ସେଠାରେ ଗୋଟେ ମହିଳା କେଡା ଏବଂ ଆଲଫାର ଚିକିତ୍ସା କରୁଛି। ଆଲଫାର ଚିକିତ୍ସା କରିଲା ବେଳେ ସେ ଦେଖୁଛି ଆଲଫା କିଛି ଗଧିଆ ଛୁଆକୁ ଜନ୍ମ ଦେଇଛି। ଆକ୍ଚୁଆଲି ଆଲଫା ପୁରା ରାସ୍ତା ସାରା ପ୍ରେଗନେଣ୍ଟ ଥିଲା, ତଥାପି ସେ କେଡାର ସାଥ ଛାଡ଼ି ନଥିଲା। ଆଲଫାର ସାହସ ଦେଖିକି ପୁରା ଶିକାରୀ ଦଳ ତାକୁ ଏବଂ ତା ଛୁଆଙ୍କୁ ନିଜ ସହିତ ସାମିଲ କରିଦେଉଛନ୍ତି। କିଛି ଦିନ ପରେ ଆଲଫା ଏବଂ ତା ଛୁଆମାନେ ସେ ଶିକାରୀ ଦଳର ଅଂଶ ହେଇଯାଉଛନ୍ତି। ଏବେ ମଣିଷ ଏବଂ ଗଧିଆ ମିଶିକି ଶିକାର କରୁଛନ୍ତି ଏବଂ ଏହି ମୁଭି ଏହିଠାରେ ଶେଷ ହେଇଯାଉଛି। ମୁଭି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।